ନମସ୍କାର, ନ୍ୟୁଜ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜିର ନ୍ୟୁଜ୍ ପଏଣ୍ଟରେ ଦେଖିବା କିଛି ପ୍ରମୁଖ ଖବର, ତାର ବିଶ୍ଳେଷଣ ବି କରିବା ଆଉ ଦେଖିବା ସେ ଖବରର କିଛି ଭିନ୍ନ ଭିନ୍ନ ଦିଗ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍ ପଏଣ୍ଟ। ପୁଣି ଧରାପଡ଼ିଛି ପାକିସ୍ତାନର ମିଛ। ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ହିରୋର ଅସଲ ଚେହେରା କ'ଣ, ଆଜି ଆମେ ଦେଖାଇବୁ ନ୍ୟୁଜ୍ ପଏଣ୍ଟରେ। ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଥିବା ଦେଶର ଅସଲ ହିରୋ କିଭଳି କୁତ୍ସିତ କାର୍ଯ୍ୟ କରୁଥିଲେ, ତାର ଲେଖାଯୋଖା ପ୍ରମାଣ ଲାଗିଛି ଆମ ହାତରେ। ହିଜବୁଲ କମାଣ୍ଡର ବୁରହାନ ୱାନି ଏବଂ ଲସ୍କର ଏ ତୋଇବା ମୁଖ୍ୟ ହାଫିଜ ସଇଦ ମଧ୍ୟରେ କଥାବାର୍ତ୍ତାର ଅଡିଓ ଟେପ୍ ଏବେ ସାମ୍ନାକୁ ଆସିଛି। ଭାରତୀୟ ସୁରକ୍ଷା ବାହିନୀ ବିରୋଧରେ ଲସ୍କର ଏବଂ ହିଜବୁଲ ହାତ ମିଳାଇବା ଦରକାର ବୋଲି ୱାନି କହୁଛି। ଏକଥା ଆମେ କହୁନୁ, କହୁଛି ବରଂ ଅଡିଓ ଟେପ୍, ଯାହା ପାକିସ୍ତାନରୁ ଭାରତୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ଉଦ୍ଧାର କରିଛନ୍ତି। ଲସ୍କରକୁ ମିଳିବାକୁ ଥିବା କମ୍ ଅର୍ଥ ବାବଦରେ ୱାନି ହାଫିଜକୁ କହୁଥିବା ଭଲ ଭାବରେ ଶୁଣାଯାଉଛି। ଏଥିରୁ ଆଉ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଲସ୍କର ଅଶାନ୍ତି ସୃଷ୍ଟି କରିବା ପାଇଁ ୱାନିକୁ ଅର୍ଥ ଦେଉଥିଲା। ଲସ୍କର ଆତଙ୍କବାଦୀଙ୍କ ପାଇଁ ଅଧିକ ଟଙ୍କା ଯୋଗାଇବା ନେଇ ହାଫିଜକୁ ୱାନି ବାରମ୍ବାର କହୁଛି, ଯାହା ଟେପ୍ର ବିଭିନ୍ନ ସ୍ଥାନରେ ରହିଛି। ଲସ୍କର ଯଦି ଆଉ କିଛି ସହାୟତା କରେ, ତାହେଲେ ଉପତ୍ୟକାରେ ଆତଙ୍କବାଦୀ ଅଧିକରୁ ଅଧିକ କ୍ଷତି ପହଞ୍ଚାଇ ପାରିବେ। ସେପଟେ ଜାତିସଂଘରେ ଏଇ ବୁରହାନ ୱାନିକୁ ହିରୋର ଆଖ୍ୟା ଦେଇଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫ। ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ପାକିସ୍ତାନରେ ଥିବା ହାଫିଜ ଓ ୱାନିର କଥାବାର୍ତ୍ତାକୁ ଏବେ ସାମ୍ନାକୁ ଆଣିଛନ୍ତି ଅଡିଓ ଟେପ୍ ମାଧ୍ୟମରେ। ଅବଶ୍ୟ ଏ ଟେପ୍ର ସତ୍ୟତା କେତେ, ସେ ସମ୍ପର୍କରେ ଠୋସ୍ ପ୍ରମାଣ ମିଳିନି। କିନ୍ତୁ ଆତଙ୍କବାଦୀ ବୁରହାନ ୱାନି କାଶ୍ମୀରରେ ଏନକାଉଣ୍ଟରରେ ନିହତ ହେବା ପରେ ତାର ମୃତ୍ୟୁରେ କାଶ୍ମୀରରେ ସୃଷ୍ଟି ହୋଇଥିବା ଅଶାନ୍ତି ପଛରେ ଯେ ପାକିସ୍ତାନ ଏବଂ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କର ହାତ ରହିଛି, ଏକଥାକୁ ବୋଧହୁଏ ବହୁତ କମ୍ ଲୋକ ବା ବହୁତ ଅଧିକ ଲୋକ ଅସ୍ୱୀକାର କରିବେ ନାହିଁ। ଏ ଖବର ଦେଖିବା ଆଜିର ନ୍ୟୁଜ୍ ପଏଣ୍ଟରେ। 24 ଦିନର ଅବଧି ସରିଲା। ଆଜି ମଧ୍ୟରାତ୍ରରୁ ଟୋଲ୍ ପ୍ଲାଜାରେ ଆରମ୍ଭ ହେବ ଟୋଲ୍ ଆଦାୟ ବ୍ୟବସ୍ଥା। ଦେଶର ସମସ୍ତ ଟୋଲ୍ ଗେଟ୍ରୁ ଆରମ୍ଭ ହେବ ଟୋଲ୍ ଆଦାୟ। ନୂଆ ନୋଟ୍ରେ ହେବ ଟୋଲ୍ ଆଦାୟ। ସବୁଠି ସ୍ୱାଇପ୍ ମେସିନ୍ର ବ୍ୟବସ୍ଥା କରାଯାଇଛି। ବିକଳ୍ପ ବ୍ୟବସ୍ଥା ସ୍ୱରୂପ କାର୍ଡ ପେମେଣ୍ଟ ଏବଂ କ୍ୟାସଲେସ୍ ଇକୋନୋମି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏନ୍ଏଚ୍ଆଇ ଆଞ୍ଚଳିକ ଅଧିକାରୀଙ୍କ ସୂଚନା ଅନୁସାରେ ଓଡ଼ିଶାର ସବୁ 8ଟି ଟୋଲ୍ ପ୍ଲାଜାରୁ କେବଳ ପିପିଲି ଟୋଲ୍ ପ୍ଲାଜାକୁ ବାଦ୍ ଦେଲେ ଆଉ ସବୁଠି କାର୍ଡ ସ୍ୱାଇପ୍ ତଥା ଅନଲାଇନ୍ ପେମେଣ୍ଟର ବ୍ୟବସ୍ଥା କରାଯାଇଛି। 8ଟି ଯାକ ଟୋଲ୍ ଗେଟ୍ରେ ଦୈନିକ ପ୍ରାୟ 1 କୋଟିରୁ ଅଧିକ ଟୋଲ୍ ଆଦାୟ ହେଉଥିବାରୁ ଆରମ୍ଭରେ ସାମାନ୍ୟ ସମସ୍ୟା ଉପୁଜିବ ବୋଲି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆଶା କରିଛନ୍ତି। ସରକାରୀ ନିୟମ ଅନୁସାରେ ଡିସେମ୍ବର 15 ପର୍ଯ୍ୟନ୍ତ ଟୋଲ୍ ଗେଟ୍ରେ ଚଳିବ ପୁରୁଣା 500 ଟଙ୍କିଆ ନୋଟ୍। ତେବେ ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ବା ନିୟମ ରଖାଯାଇଛି। ଯେଉଁ ଯାତ୍ରୀଙ୍କର ଟୋଲ୍ ଗେଟ୍ରେ ଦେୟ 200 କିମ୍ବା ତାଠାରୁ ଅଧିକ ଟଙ୍କା ହେବ, ସେମାନଙ୍କଠାରୁ କେବଳ ପୁରୁଣା 500 ଟଙ୍କିଆ ନୋଟ୍ ଗ୍ରହଣ କରାଯିବ। ଏହା ବାଦ ଅନ୍ୟମାନେ କାର୍ଡ ସ୍ୱାଇପ୍ କିମ୍ବା ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥାରେ ଦେୟ ଦେବେ। ଖୁଚୁରାକୁ ନେଇ ସମସ୍ୟା ଉପୁଜିବାର ଆଶଙ୍କା ଥିବାରୁ ସବୁ ଟୋଲ୍ ପ୍ଲାଜାରେ ସୁରକ୍ଷା ବ୍ୟବସ୍ଥାକୁ ବି ଅଧିକ କଡ଼ାକଡ଼ି କରାଯାଇଛି। ଆଉ ଏକ ବଡ଼ ଖବର ରହିଛି ନ୍ୟୁଜ୍ ପଏଣ୍ଟରେ ଯେ ପଶ୍ଚିମବଙ୍ଗର ବିଭିନ୍ନ ଟୋଲ୍ ପ୍ଲାଜା ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସେନା ମୁତୟନ ହେବା ପରେ ଆରମ୍ଭ ହୋଇଯାଇଛି ବିବାଦ ଏବଂ ବିତର୍କ। ଏ ପ୍ରସଙ୍ଗକୁ ନେଇ ଆଜି ପାର୍ଲାମେଣ୍ଟରେ ହଙ୍ଗାମା କରିଛନ୍ତି ଟିଏମ୍ସିର ସାଂସଦ। ରାଜ୍ୟ ସରକାରଙ୍କୁ ନ ଜଣାଇ ଟୋଲ୍ ପ୍ଲାଜା ଗୁଡ଼ିକରେ ସେନା ମୁତୟନ କରାଯାଇ ଅର୍ଥ ଆଦାୟ କରାଯାଉଥିଲା ବୋଲି ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। କିନ୍ତୁ ସେନା ପକ୍ଷରୁ ଏଭଳି ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରାଯାଇଛି। କୋଲକାତା ପୋଲିସ ସହିତ ସମନ୍ୱୟ ରକ୍ଷା କରି ଏଭଳି ହୋଇଥିଲା, ଏହା ଏକ ରୁଟିନ୍ ୱାର୍କ ବୋଲି ସେନା କହିଛି। ପୂର୍ବରୁ ନଭେମ୍ବର 27 ଏବଂ ନଭେମ୍ବର 28 ତାରିଖରେ ଏ ପ୍ରକ୍ରିୟା ହେବାର ଥିଲା, କିନ୍ତୁ କୋଲକାତା ପୋଲିସର ଅନୁରୋଧ କ୍ରମେ ଏହାକୁ 2 ଦିନ ଘୁଞ୍ଚାଇ ଦିଆଗଲା, ଅର୍ଥାତ୍ ଡିସେମ୍ବର 1 ଏବଂ ଡିସେମ୍ବର 2 ତାରିଖରେ କରିବା ପାଇଁ ତାରିଖ ଧାର୍ଯ୍ୟ କରାଗଲା। ଏହା ଏକ ନିୟମିତ କାର୍ଯ୍ୟକ୍ରମ। ପୂର୍ବରୁ ମଧ୍ୟ ବିହାର, ଉତ୍ତରପ୍ରଦେଶରେ ଏଭଳି କାମ ବା ଆର୍ମି ଡିପ୍ଲଏସନ୍ କାମ ଶେଷ ହୋଇଛି। ଅର୍ଥ ଆଦାୟ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ବା ଭିତ୍ତିହୀନ ବୋଲି କହିଛି ଇଷ୍ଟର୍ଣ୍ଣ ଆର୍ମି। ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିଆରପିର ରାଜନୀତି କରୁଛନ୍ତି, ଅର୍ଥାତ୍ ରାଜନୀତିରେ ଏବେ ଟିଆରପି ପଶିଯାଇଛି। ସବୁ ପ୍ରସଙ୍ଗରେ ତାଙ୍କୁ ଟିଆରପି ହିଁ ଦରକାର। ଏହା ଆମେ କହୁନୁ, କହିଛନ୍ତି କଂଗ୍ରେସର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ତାଙ୍କ ଅହଙ୍କାର ଏବଂ ଅପାରଗତା ଯୋଗୁଁ ଦେଶ ଏ ଦୁର୍ଦ୍ଦଶା ଭୋଗୁଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବାସ୍ତବରେ ଆଜି ନୂଆଦିଲ୍ଲୀରେ ଥିଲା କଂଗ୍ରେସର ସଂସଦୀୟ ବୋର୍ଡ ବୈଠକ, ଯେଉଁଠି ଅସୁସ୍ଥ ସୋନିଆ ଗାନ୍ଧୀ ଅନୁପସ୍ଥିତ ଥିଲେ। ଆଉ ପ୍ରଥମ ଥର ପାଇଁ କଂଗ୍ରେସର କୌଣସି ସଂସଦୀୟ ପାର୍ଟିରେ ଅଧ୍ୟକ୍ଷତା କରିଥିଲେ ରାହୁଲ ଗାନ୍ଧୀ, ଯେଉଁଠି ମୋଦିଙ୍କ ବିରୋଧରେ ଏଭଳି କଡ଼ା ଟିପ୍ପଣୀ କରିଥିଲେ ରାହୁଲ। ବିମୁଦ୍ରୀକରଣ ପ୍ରସଙ୍ଗରେ ବି ପ୍ରଧାନମନ୍ତ୍ରୀଙ୍କୁ ସେ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଆଜିର ବୈଠକ ପରେ ଆଉ ଏକ ଚର୍ଚ୍ଚା ସାମ୍ନାକୁ ଆସୁଛି, ତାହା ହେଉଛି ଯେ ଭାରତୀୟ ଜାତୀୟ କଂଗ୍ରେସର ମଙ୍ଗ ବୋଧହୁଏ ଖୁବ୍ ଶୀଘ୍ର ଧରିବେ ରାହୁଲ ଗାନ୍ଧୀ। କାରଣ ପୂର୍ବରୁ, ଅର୍ଥାତ୍ ଗତ ମାସେ ତଳେ ଏଭଳି ଏକ ପ୍ରଶ୍ନକୁ କିଛିଟା ସମର୍ଥନ କରିସାରିଛନ୍ତି କଂଗ୍ରେସର କିଛି ବରିଷ୍ଠ ନେତା। ଆଉ ଆଜିର ସଂସଦୀୟ ବୋର୍ଡ ବୈଠକ ପରେ କଂଗ୍ରେସର ହାଇକମାଣ୍ଡର ଭାର ବା ଦାୟିତ୍ୱ ରାହୁଲ ଗାନ୍ଧୀଙ୍କ ହାତକୁ ଖୁବ୍ ଶୀଘ୍ର ଯାଇପାରେ ବୋଲି ଏକ ଚର୍ଚ୍ଚା ଜୋରଦାର ଦିଲ୍ଲୀରେ ଚାଲିଛି। ଖବର ଦେଖିବା ଆଜିର ନ୍ୟୁଜ୍ ପଏଣ୍ଟରେ।
ଆଜି ମଧ୍ୟରାତ୍ରିରୁ ପେଟ୍ରୋଲ ପମ୍ପ ଏବଂ ବିମାନ ବନ୍ଦରରେ ବ୍ୟବହାର ହେବନି ପୁରୁଣା ନୋଟ୍। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ତାପରେ ବନ୍ଦ ହୋଇଯିବ ଏ ପୁରୁଣା ନୋଟ୍ ପ୍ରଚଳନର ବ୍ୟବସ୍ଥା। ସାଧାରଣ ଲୋକ ନୂଆ ନୋଟ୍ ଦେଲେ ହିଁ ପେଟ୍ରୋଲ କିଣିବେ, ଡିଜେଲ ଏବଂ ବିମାନ ବନ୍ଦର ଟିକେଟ୍ କିଣିବେ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଡିସେମ୍ବର 15 ଯାଏଁ ରହିଛି ପୁରୁଣା ନୋଟ୍ର ପ୍ରଚଳନର ବ୍ୟବସ୍ଥା। ସେପଟେ ବିଭିନ୍ନ ଟୋଲ୍ ପ୍ଲାଜାରେ ବି ଆଜି ମଧ୍ୟରାତ୍ରିରୁ ନୂଆ ନୋଟ୍ରେ ଟୋଲ୍ ଆଦାୟ କରାଯିବ। ତା ସହିତ କିଛି ଟୋଲ୍ ପ୍ଲାଜାରେ ମଧ୍ୟ ସ୍ୱାଇପ୍ ମେସିନ୍ ଲଗାଯାଇ ସାରିଛି, ଯାହା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆଜିଠାରୁ ପେଟ୍ରୋଲ ପମ୍ପ ଏବଂ ବିମାନ ବନ୍ଦରରେ ଚଳିବନି ପୁରୁଣା 500 ଓ 1000 ଟଙ୍କିଆ। କିନ୍ତୁ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଡିସେମ୍ବର 15 ଯାଏ ବୈଧ ହେବ ପୁରୁଣା ନୋଟ୍। ବିଦ୍ୟୁତ୍, ପାଣି ବିଲ୍, ସରକାରୀ ଡାକ୍ତରଖାନା, ରେଳ ଟିକେଟ୍ ବୁକିଂ ଆଦିରେ ଚଳିବ ପୁରୁଣା ନୋଟ୍। ସେହିପରି ଶନିବାରଠୁ ପେଟ୍ରୋଲ ପମ୍ପରୁ ଦୈନିକ 2000 ପର୍ଯ୍ୟନ୍ତ ଟଙ୍କା ଉଠାଇ ହେବ।
କାଲିଠୁ ସାଧାରଣ ଭାବରେ ଯେମିତି ପେଟ୍ରୋଲ ପମ୍ପରେ ସ୍ୱାଭାବିକ ଭାବରେ ନୂଆ କରେନ୍ସି ଦେଇକି ଲୋକ ତେଲ ନେବାକୁ ପଡ଼ିବ, ଆଉ ବ୍ୟାଙ୍କଠୁ ଟଙ୍କା ଆଣିବାକୁ ପଡ଼ିବନି ଆମକୁ। ଆମ ନିଜର ସେଲ୍ରୁ ଯେଉଁ ଟଙ୍କା ଜେନେରେଟ୍ ହେବ, ଆମେ ସେଇ ଟଙ୍କାରୁ ରିଟର୍ନ ମାର୍କେଟକୁ ଆଉ ଥରେ ଲିକ୍ୱିଡ଼ିଟି ମେଣ୍ଟେନ୍ କରିବା ପାଇଁ ଗ୍ରାହକମାନଙ୍କୁ through their card ₹2000 per customer ଫେରେଇ ଦେଇପାରିବୁ।
24 ଦିନର ଅବଧି ସରିଲା ପରେ ଆଜି ମଧ୍ୟରାତ୍ରିରୁ ଟୋଲ୍ ପ୍ଲାଜାରେ ଆରମ୍ଭ ହେଉଛି ଟୋଲ୍ ଆଦାୟ ବ୍ୟବସ୍ଥା। ଏନ୍ଏଚ୍ଏଆଇ ଆଞ୍ଚଳିକ ଅଧିକାରୀଙ୍କ ସୂଚନା ଅନୁସାରେ 8ଟି ଟୋଲ୍ ପ୍ଲାଜାରୁ କେବଳ ପିପିଲି ଟୋଲ୍ ପ୍ଲାଜାକୁ ବାଦ୍ ଦେଲେ ଅନ୍ୟ ସବୁଠି କାର୍ଡ ସ୍ୱାଇପ୍ ତଥା ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ହୋଇଛି। 8ଟି ଯାକ ଟୋଲଗେଟ୍ରେ ଦୈନିକ ପ୍ରାୟ 1 କୋଟିରୁ ଅଧିକ ଟୋଲ୍ ଆଦାୟ ହେଉଥିବାରୁ ଆରମ୍ଭରେ ସାମାନ୍ୟ ସମସ୍ୟା ଉପୁଜିବ ବୋଲି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆଶଙ୍କା କରିଛନ୍ତି।
ତ ଆମେ ବର୍ତ୍ତମାନ ଭାବୁଛୁ ଯେ ଯେଉଁ ପସ୍ ମେସିନ୍, ପେଟିଏମ୍ ଏସବୁ ଜିନିଷ ଯାଇଛୁ, କିଛି ଲୋକ ନିଶ୍ଚୟ ଏଥିରେ ମାଇଗ୍ରେଟ୍ କରିବେ। ତ ତେଣୁ ଚେଞ୍ଜ ଉପରେ ରିକ୍ୱାରମେଣ୍ଟ କମ୍ ଆସିବ। ଜଣେଙ୍କର ଟୋଲ୍ର ଦେୟ 200 ଟଙ୍କାରୁ ଅଧିକା ଅଛି, ତାହେଲେ ସେ ଦେଇପାରିବ, କିମ୍ବା ଆମର RFID tag କିଣିବା ପାଇଁ ଯଦି ସେ 5 ଟଙ୍କା ଦେଉଛି ପୁରୁଣା ନୋଟ୍, ତାହେଲେ ଦେଇପାରିବ।
ସରକାରୀ ନିୟମ ଅନୁସାରେ ଡିସେମ୍ବର 15 ପର୍ଯ୍ୟନ୍ତ ଟୋଲଗେଟ୍ରେ ଚଳିବ ପୁରୁଣା 500 ଟଙ୍କିଆ ନୋଟ୍। ତେବେ ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ କରିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଯେଉଁ ଯାତ୍ରୀଙ୍କର ଟୋଲଗେଟ୍ରେ ଦେୟ 200 ଟଙ୍କା କିମ୍ବା ଅଧିକ ହେବ, ସେମାନଙ୍କଠାରୁ କେବଳ ପୁରୁଣା 500 ଟଙ୍କିଆ ନୋଟ୍ ଗ୍ରହଣ କରାଯିବ। ଏହାବାଦ୍ ଅନ୍ୟମାନେ କାର୍ଡ ସ୍ୱାଇପ୍ କିମ୍ବା ଅନ୍ୟ କିଛି ବିକଳ୍ପ ପ୍ରକ୍ରିୟାରେ ଦେୟ ଦେବେ। ଖୁଚୁରାକୁ ନେଇ ସମସ୍ୟା ଉପୁଜିବାର ଆଶଙ୍କା ଥିବାରୁ ସମସ୍ତ ଟୋଲ୍ ପ୍ଲାଜାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ସବନମ ଆଦିନୀଙ୍କ ସହ ମନୋଜ ଜେନା, ETV news.
ପଶ୍ଚିମବଙ୍ଗର ଟୋଲ୍ ପ୍ଲାଜାରେ ସେନା ମୁତୟନ ପ୍ରସଙ୍ଗରେ ଏବେ ବିବାଦ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କୁ ନ ଜଣାଇ ଟୋଲ୍ ପ୍ଲାଜା ଗୁଡ଼ିକରେ ସେନା ମୁତୟନ କରାଯାଇ ଅର୍ଥ ଆଦାୟ କରାଯାଉଥିଲା ବୋଲି ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। କିନ୍ତୁ ସେନା ପକ୍ଷରୁ ଏଭଳି ଏକ ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରାଯାଇଛି। ଏଣେ ଏ ପ୍ରସଙ୍ଗ ଆଜି ସଂସଦରେ ବି ଉଠିଥିଲା। ଟିଏମ୍ସି ସାଂସଦମାନେ ଉଭୟ ଗୃହରେ ଏ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଏହା ଉପରେ ସ୍ପଷ୍ଟୀକରଣ ବି ଦେଇଥିଲେ। ସ୍ଥାନୀୟ ପ୍ରଶାସନର ଜାଣତରେ ସେନା ମୁତୟନ କରାଯାଇଥିଲା, ଯାହାକି ନୂଆ କଥା ନୁହେଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ବାରମ୍ବାର କହିଥିଲେ। ଏହା ଏକ ନିୟମିତ ପ୍ରକ୍ରିୟା, କେବଳ ରାଜନୈତିକ ହତାଶାବୋଧ ଦୃଷ୍ଟିରୁ ଏହାକୁ ବିରୋଧ କରାଯାଉଥିବା ପାରିକର କହିଛନ୍ତି। ତେବେ ଏ କଥାରେ କେତେ ସତ୍ୟତା ଅଛି ବା ଏଭଳି ଏକ ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟରେ ଉଠାଇବାର କେତେ ବାସ୍ତବତା ଅଛି, ତା ଆପଣମାନେ ସମୀକ୍ଷା କରନ୍ତୁ।
ପଶ୍ଚିମବଙ୍ଗର ବିଭିନ୍ନ ଟୋଲ୍ ପ୍ଲାଜା ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସେନା ମୁତୟନ ପ୍ରସଙ୍ଗରେ ବିବାଦ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କୁ ନ ଜଣାଇ ଟୋଲ୍ ପ୍ଲାଜା ଗୁଡ଼ିକରେ ସେନା ମୁତୟନ କରାଯାଇ ଅର୍ଥ ଆଦାୟ କରାଯାଉଥିଲା ବୋଲି ମମତା ବାନାର୍ଜୀ ଅଭିଯୋଗ କରିଥିଲେ। କିନ୍ତୁ ସେନା ପକ୍ଷରୁ ଏହି ଅଭିଯୋଗକୁ ଦୃଢ଼ ଖଣ୍ଡନ କରାଯାଇଛି। କୋଲକାତା ପୋଲିସ ସହ ସମନ୍ୱୟରେ ଏପରି ହୋଇଥିଲା ବୋଲି ସେନା ପକ୍ଷରୁ କୁହାଯାଇଛି। ପୂର୍ବରୁ ନଭେମ୍ବର 27 ଓ 28 ତାରିଖରେ ଏହି ପ୍ରକ୍ରିୟା ହେବାର ଥିଲା, କିନ୍ତୁ କୋଲକାତା ପୋଲିସର ଅନୁରୋଧ ପରେ ଏହା ନଭେମ୍ବର 30ରୁ ଡିସେମ୍ବର 2 ତାରିଖ ଯାଏଁ କରିବାକୁ ସ୍ଥିର ହୋଇଥିଲା। ଏହା ଏକ ନିୟମିତ କାର୍ଯ୍ୟକ୍ରମ ବୋଲି ସେନା ପକ୍ଷରୁ ସଫେଇ ଦିଆଯାଇଛି। ଏହା ସହ ଅର୍ଥ ଆଦାୟ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେନା କହିଛି।
This is being done in coordination with local police authorities. The exercise was earlier planned on the night 27-28 of 2016. The ongoing exercise which is on involves collection of data in all northeastern states. More than 80 such collection data points have been established in the entire region.
Toll ପ୍ଲାଜାରେ ସେନା ମୁତୟନ ପ୍ରସଙ୍ଗ ପାର୍ଲାମେଣ୍ଟର ଉଭୟ ଗୃହରେ ସ୍ଥାନ ପାଇଥିଲା। ଏହା ପଛରେ ମନ୍ଦ ଉଦ୍ଦେଶ୍ୟ ରହିଥିବା ଅଭିଯୋଗ ଆଣିଥିଲେ ଟିଏମସି ସାଂସଦ। ଘଟଣା ନେଇ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲା କଂଗ୍ରେସ।
We would ask Honorable Defense Minister to withdraw army immediately, and if any such exercise is to apply, then government to government negotiation is to be made And the only decision is to be taken. Otherwise, it will be difficult for the ministry.
ତେବେ ସ୍ଥାନୀୟ ପ୍ରଶାସନର ଜାଣତରେ ସେନା ମୁତୟନ କରାଯାଇଥିଲା, ଯାହାକି ନୂଆ କଥା ନୁହେଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଲୋକସଭାରେ କହିଥିଲେ। ପଶ୍ଚିମବଙ୍ଗରେ ଏଭଳି ଘଟଣା ନୂଆ କଥା ନୁହେଁ। ଭାରିଯାନ ଚଳାଚଳ ସମ୍ପର୍କରେ ସୂଚନା ସଂଗ୍ରହ ସେନା ମୁତୟନ ଏକ ନିୟମିତ ପ୍ରକ୍ରିୟା। ଗତ ମାସରେ ଉତ୍ତରପ୍ରଦେଶ, ବିହାର ଓ ଝାଡ଼ଖଣ୍ଡରେ ମଧ୍ୟ ଏଭଳି ଅଭିଯାନ ହୋଇଥିଲା ବୋଲି ପାରିକର କହିଥିଲେ।
बाकी राज्यों में राज्यों के साथ Eastern command ने ये एक्सरसाइज बंगाल, आसाम, अरुणाचल और अन्य सभी नॉर्थ ईस्ट के राज्य में अभी जारी है।
Kakoli ji, please, no, this is not fair.
उसके पहले यूपी, झारखंड, बिहार में भी हुआ है कि इस प्रकार के सेना का रूटीन एक्सरसाइज को कंट्रोवर्सी बना लेना एक गलत है।
ତେବେ ସେନା ବିରୁଦ୍ଧରେ ମମତା ବାନାର୍ଜୀଙ୍କ ଅଭିଯୋଗକୁ ବିଜେପି କଡ଼ା ସମାଲୋଚନା କରିଛି। ସେନାକୁ କେହି ପ୍ରଶ୍ନ କରିପାରିବେ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେନାକୁ ରାଜନୀତି ମଧ୍ୟକୁ ଟଣା ନଯାଉ ବୋଲି କଂଗ୍ରେସ ଓ ଟିଏମସିକୁ ପରାମର୍ଶ ଦେଇଛି BJP. Bureau report, ETV news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ମୋଦି ଟିଆରପି ରାଜନୀତି କରୁଛନ୍ତି ଆଉ ତାଙ୍କ ଅହଙ୍କାର ଏବଂ ଅପାରଗତା ଯୋଗୁଁ ଆଜି ଦେଶବାସୀ ତଥା ଦେଶ ଏଭଳି ଦୁର୍ଦ୍ଦଶା ଭୋଗୁଛି। ସଭାପତି ସୋନିଆ ଗାନ୍ଧୀଙ୍କ ଅନୁପସ୍ଥିତିରେ ପ୍ରଥମ ଥର ପାଇଁ କଂଗ୍ରେସର ସଂସଦୀୟ ପାର୍ଟିରେ ଅଧ୍ୟକ୍ଷତା କରି ବୈଠକରେ ଅଧ୍ୟକ୍ଷତା କରି ରାହୁଲ ମୋଦିଙ୍କ ବିରୋଧରେ ଏଭଳି କଡ଼ା ଟିପ୍ପଣୀ କରିଛନ୍ତି। ବିମୁଦ୍ରୀକରଣ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ତାର ପାଲଟା ଜବାବ ବି ଦେଇଛି ବିଜେପି। କହିଛି ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବା ପୂର୍ବରୁ ପ୍ରଥମେ ନିଜେ କେତେ ଦକ୍ଷ ତାର ସମାଲୋଚନା ସେ ନିଜେ କରନ୍ତୁ।
ପ୍ରଥମ ଥର ପାଇଁ କଂଗ୍ରେସ ସଂସଦୀୟ ଦଳ ବା ସିପିପି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ଉପସଭାପତି ରାହୁଲ ଗାନ୍ଧୀ। ଅସୁସ୍ଥ ସୋନିଆ ଗାନ୍ଧୀଙ୍କ ଅନୁପସ୍ଥିତିରେ ରାହୁଲ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ଅନୁଷ୍ଠିତ ସିପିପି ବୈଠକରେ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଜୋରଦାର ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ଟିଆରପି ରାଜନୀତି କରୁଛନ୍ତି, ଆଉ ତାଙ୍କ ଅହଙ୍କାର ଓ ଅପାରଗତା ଯୋଗୁଁ ଦେଶ ଦୁର୍ଦ୍ଦଶା ଭୋଗୁଛି। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ମୋଦି ନିଜର ଭାବମୂର୍ତ୍ତି ଦ୍ୱାରା କବଳିତ ହୋଇପଡ଼ିଛନ୍ତି। ନିଜ ବ୍ୟକ୍ତିତ୍ୱର ସୁରକ୍ଷା ପାଇଁ ମୋଦି ଲୋକଙ୍କୁ ହଇରାଣ କରୁଛନ୍ତି। ବିମୁଦ୍ରୀକରଣ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ମୋଦି ଯଦି ନିର୍ବାଚିତ ପ୍ରତିନିଧିଙ୍କ କଥା ଶୁଣିଥାନ୍ତେ, ତାହେଲେ ବର୍ତ୍ତମାନର ଧ୍ୱଂସାଭିମୁଖୀ ନୀତି ପ୍ରଣୟନ କରି ଭୁଲ କରିନଥାନ୍ତେ। ଟିଆରପି ଭିତରେ ନୀତି ପ୍ରଣୟନ କରୁଥିବା ପ୍ରଧାନମନ୍ତ୍ରୀଙ୍କୁ ଦେଶବାସୀ କେବେ ଦେଖିନଥିଲେ ବୋଲି ରାହୁଲ କହିଛନ୍ତି। ଲୋକଙ୍କ କଥା ଶୁଣିଲେ ହିଁ ମୋଦି ଜଣେ ପ୍ରଭାବଶାଳୀ ପ୍ରଧାନମନ୍ତ୍ରୀ ହୋଇପାରିବେ ବୋଲି ରାହୁଲ ସିପିପି ବୈଠକରେ କହିଥିଲେ। ବିମୁଦ୍ରୀକରଣକୁ ଭଲ ରୂପେ କାର୍ଯ୍ୟକାରୀ କରାଯାଇ ନାହିଁ, ଏହାର ପରିଣାମ ବିଶ୍ୱ ଶୀଘ୍ର ଦେଖିବାକୁ ପାଇବ ବୋଲି ରାହୁଲ କହିଥିଲେ। ମୋଦି ସରକାରଙ୍କ ବୈଦେଶିକ ନୀତି, ବିଶେଷ କରି ପାକିସ୍ତାନ ନୀତିକୁ ଟାର୍ଗେଟ କରିଥିଲେ ରାହୁଲ। କାଶ୍ମୀର ପ୍ରସଙ୍ଗ ଉଠାଇ ମୋଦିଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି ରାହୁଲ। ସୀମା ଅଶାନ୍ତ ରହିଥିବା ବେଳେ ତା ଉପରେ ନଜର ନ ଦେଇ କେବଳ ବ୍ୟକ୍ତିଗତ ଫାଇଦା ପାଇଁ ପଲିଟିକାଲ କଭରେଜରେ ମୋଦି ବ୍ୟସ୍ତ ବୋଲି କହିଛନ୍ତି Rahul. Bureau report, ETV news.
ନବୀନଙ୍କ ଲଞ୍ଚ ଡିପ୍ଲୋମାସିକୁ ନେଇ ଜୋରଦାର ଚର୍ଚ୍ଚା। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆସି ଜେଟଲୀ ନବୀନଙ୍କୁ ପ୍ରଶଂସା କରିବା ରାଜ୍ୟ ବିଜେପିର ହଜମ ହୋଇନି। କଂଗ୍ରେସ କହିଛି ଦୁଇ ଦଳ ଭିତରେ ଥିବା ଭିତିରି ସମ୍ପର୍କ ପଦାରେ ପଡ଼ିଛି। ରାଜନୀତି ସମୀକ୍ଷକଙ୍କ ମତରେ ଶାହା ଜେଟଲୀଙ୍କ ବିପରୀତ ଆଭିମୁଖ୍ୟ ରାଜ୍ୟ ବିଜେପି ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ ସାବ୍ୟସ୍ତ ହୋଇପାରେ।
ନବୀନଙ୍କୁ ଶାହାଙ୍କ ସମାଲୋଚନା, କିନ୍ତୁ ଜେଟଲୀଙ୍କ ପ୍ରଶଂସା। ବିଜେଡି ସୁପ୍ରିମୋଙ୍କ ସହ ଦୁଇ ନେତାଙ୍କ ବିପରୀତ ଆଭିମୁଖ୍ୟ ରାଜ୍ୟ ବିଜେପି ପାଇଁ ସୃଷ୍ଟି କରିଛି ଅଡୁଆ। ରାଜନୀତି ସମୀକ୍ଷକଙ୍କ ମତରେ ଏଭଳି ସ୍ଥିତି ରାଜ୍ୟ ବିଜେପି ପାଇଁ କ୍ଷତିକାରକ ହୋଇପାରେ। ତାଛଡ଼ା ୟୁପିଏ ହେଉ କି ଏନ୍ଡିଏ, ଦୁଇ ସାମୁଖ୍ୟର ନେତାଙ୍କୁ ପ୍ରଭାବିତ କରିବାରେ ନବୀନ ସିଦ୍ଧହସ୍ତ। କଂଗ୍ରେସ ବି ଜେଟଲୀଙ୍କ ପ୍ରଶଂସାକୁ ଦେଖିଛି ତେର୍ଛା ନଜରରେ। ନରସିଂହ କହିଛନ୍ତି, ରାଜ୍ୟରେ ଲୋକ ଦେଖାଣିଆ ଭାବେ ବିଜେଡି ବିଜେପି ପରସ୍ପରକୁ ସମାଲୋଚନା କରୁଛନ୍ତି, କିନ୍ତୁ ଅସଲରେ ଦୁଇ ଦଳ ଭିତରେ ରହିଛି ଭିତିରି ସମ୍ପର୍କ।
ନବୀନ ବାବୁଙ୍କର ବିଜେଡ଼ି ଏବଂ ନରେନ୍ଦ୍ର ମୋଦିଙ୍କର ବିଜେପି, ୟାଙ୍କ ଭିତରେ ଭିତରେ ବୁଝାମଣା ଅଛି ଏବଂ ତାଙ୍କର ସମ୍ପର୍କ କେତେ ସୁଦୃଢ଼ ଗତକାଲି ତାହା ପ୍ରମାଣିତ ହେଇଯାଇଛି।
ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରୀୟ ନେତାମାନଙ୍କୁ କ୍ୟାପଚର କରିବାରେ ବା ନିଜ ପଟକୁ ନେବାରେ ମାହିର। ଗତ 17 ବର୍ଷ ଧରି ଆମେ ଯାହା ଦେଖିଛେ, ସେ ଉପା 1 ହଉ, ଉପା 2 ହଉ ବା ଏନ୍ଡିଏ ସରକାର ହଉ, ସେଠି କେହି ନା କେହି ଅଛନ୍ତି ଯେଉଁମାନେ କି ନବୀନଙ୍କୁ ସୁରକ୍ଷା ଦେଉଛନ୍ତି।
ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ କହିବା କଥା, ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆସି ନବୀନଙ୍କୁ କୌଣସି ପ୍ରଶଂସା କରିନାହାନ୍ତି ଜେଟଲୀ, ବରଂ ଓଡ଼ିଶାରେ ଅର୍ଥନୈତିକ ବିକାଶର ସୁଯୋଗ ଥିବା କଥା ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି। ତାଛଡ଼ା ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ଖାଇ ଆତିଥ୍ୟ ସ୍ୱୀକାର କରିବାରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ବିଜେଡି ବି ଚତୁରତାର ସହ କହିଛି କଥା। ବରିଷ୍ଠ ନେତା ତଥା ମନ୍ତ୍ରୀ ଦାମୋଦର କହିଛନ୍ତି, ରାଜନୀତି ଏକ ନାଟକ, ରାଜନେତା ଅଭିନେତା, ତେଣୁ ମଞ୍ଚରେ ଅଭିନୟ ସରିବା ପରେ ବ୍ୟକ୍ତିଗତ ବନ୍ଧୁତାରେ ସମସ୍ୟା କେଉଁଠି?
ମାନ୍ୟବର ଅରୁଣ ଜେଟଲୀଜୀ ସୌଜନ୍ୟମୂଳକ ଭାବରେ ଯେତେବେଳେ ଓଡ଼ିଶା ରାଜ୍ୟର ଗୋଟେ ବୈଠକରେ ଆସିଥିଲେ ବା ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ, ସେ ନିଶ୍ଚିତ ରୂପରେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାଇଛନ୍ତି।
ଗୋଟେ ନାଟକ ମଞ୍ଚ ଉପରକୁ ଗଲାବେଳକୁ ଯିଏ ଯେଝା ବାଟରେ ଅଭିନୟ କରନ୍ତି, ତ ତଳକୁ ଖସି ଆସିଲା ବେଳକୁ ଯେମିତି ନିଜ ବନ୍ଧୁବାନ୍ଧବ ସମ୍ପର୍କୀୟ ସେମିତି କଥାବାର୍ତ୍ତା ହୁଅନ୍ତି। ତେଣୁ ରାଜନୀତି ସେଇ ଦୃଷ୍ଟିରୁ ନାଟକ କୁହାଯାଏ। ସେମାନେ ପାର୍ଟି ଦୃଷ୍ଟିରୁ ତାଙ୍କ ନୀତି ଆଦର୍ଶରୁ ପରସ୍ପର ସମାଲୋଚନା କରନ୍ତି, ବ୍ୟକ୍ତିଗତ ଭାବରେ ପରସ୍ପର ସମାଲୋଚନା କାହିଁ କରିବେ?
ଦ୍ୱନ୍ଦ୍ୱରେ ରାଜ୍ୟ ବିଜେପି, ନା କହି ହେଉଛି ନା ସହି ହେଉଛି। ଜେଟଲୀ ନବୀନ ଭେଟଘାଟକୁ ନେଇ ଦଳୀୟ ନେତାଙ୍କ ଭିତରେ ଚାଲିଛି ଚାପା ଗୁଞ୍ଜରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ସଞ୍ଜୟ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ବିକାଶ ମହାନ୍ତି, ETV news.
ଉଦଯାପିତ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଓଡ଼ିଶାରେ ନିବେଶ ପାଇଁ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରିଥିବା ବେଳେ ସରକାର ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ 3 ଦିନ ଧରି ଚାଲିଥିବା କନକ୍ଲେଭ୍ରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୀୟୁଷ ଗୋଏଲଙ୍କ ସମେତ ବହୁ ଶିଳ୍ପପତି।
ନବୀନଙ୍କୁ ଶାହାଙ୍କ ସମାଲୋଚନା, କିନ୍ତୁ ଜେଟଲୀଙ୍କ ପ୍ରଶଂସା। ବିଜେଡି ସୁପ୍ରିମୋଙ୍କ ସହ ଦୁଇ ନେତାଙ୍କ ବିପରୀତ ଆଭିମୁଖ୍ୟ ରାଜ୍ୟ ବିଜେପି ପାଇଁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜିପତିଙ୍କ ବିପୁଳ ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ବର୍ଷା। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ନିବେଶ ପାଇଁ ଶିଳ୍ପପତିଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପପତିଙ୍କ ସହ ସିଧାସଳଖ କରିଛନ୍ତି ଆଲୋଚନା। ମୋଟ 2,03,235 କୋଟି ଟଙ୍କା ନିବେଶ ହେବ ଓଡ଼ିଶାରେ। MCL, Tata Steel, JSPL, PPL, SAIL, Adani, IOCL ଭଳି ବଡ଼ ବଡ଼ କମ୍ପାନୀ ନିବେଶ କରିବେ।
The conducive policy ecosystem and the investment opportunities have helped us to attract rupees 2,03,270 crores of investment and 1,40,000 jobs for our people.
Today is the third day, concluding day, and it is a resounding success in which participants and the response we got, and even in the B2B meetings, the leaders, they have a keen desire, even they have given their intention to Honorable Chief Minister to invest in Odisha.
Fertiliser କେମିକାଲରେ ନିବେଶ ହେବ 27,023 କୋଟି, ଖାଦ୍ୟ ପ୍ରକ୍ରିୟାକରଣରେ 210 କୋଟି, ହେଲ୍ଥ କେୟାରରେ 1392 କୋଟି, ଭିତ୍ତିଭୂମିରେ ନିବେଶ ହେବ 38,443 କୋଟି ଟଙ୍କା, IT ଓ ଇଏସ୍ବିଏମ୍ରେ 1500 କୋଟି, ମ୍ୟାନୁଫ୍ୟାକ୍ଚରିଂରେ 2685 କୋଟି, ମେଟାଲ ସେକ୍ଟରରେ 97,911 କୋଟି, ପାୱାର ଓ ପୁନଃ ବ୍ୟବହାରଯୋଗ୍ୟ ଶକ୍ତିରେ 29,932 କୋଟି ଟଙ୍କା ନିବେଶ ହେବ। ସେହିଭଳି ଟେକ୍ସଟାଇଲରେ 172 କୋଟି ଓ ପର୍ଯ୍ୟଟନରେ ନିବେଶ ହେବ 2076 କୋଟି। ରାଜ୍ୟ ସରକାରଙ୍କ ଭିଜନ 2025କୁ ପ୍ରତିଫଳିତ କରିବାକୁ କେନ୍ଦ୍ର ସରକାର ସମସ୍ତ ସହଯୋଗ ଓ ସହାୟତା ଯୋଗାଇଦେବେ ବୋଲି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି।
People of Odisha will make sure that the vision that you have put forth today will be a success, and in that you will have the full support of the Government of India, of Minister Pradhan, of myself and all of us working in Prime Minister Modi's team to ensure that Odisha emerges as a winner.
Make in ଓଡ଼ିଶାରେ ପଞ୍ଜୀକୃତ ହୋଇଛନ୍ତି 4407 ଶିଳ୍ପପତି। ଉଦ୍ଯାପନୀ ଦିବସ ସୁଦ୍ଧା ମେକ୍ ଇନ୍ ଓଡ଼ିଶାକୁ ଲାଇକ୍ କରିଛନ୍ତି 1,02,107 ଜଣ। ଭୁବନେଶ୍ୱର ଜନତା ମଇଦାନରେ 3 ଦିନ ଧରି ଚାଲିଥିବା ଏହି କନକ୍ଲେଭକୁ 20,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ବିଭୂତି ଭୂଷଣ ରଣା, ETV news.
ନିହତ ହିଜବୁଲ କମାଣ୍ଡର ବୁରହାନ ୱାନି ଏବଂ ଲସ୍କରେ ତୋଇବା ମୁଖ୍ୟ ହାଫିଜ ସଇଦ ମଧ୍ୟରେ କଥାବାର୍ତ୍ତାର ଏକ ଅଡିଓ ଟେପ୍ ଏବେ ସାମ୍ନାକୁ ଆସିଛି। ଭାରତୀୟ ସୁରକ୍ଷା ବାହିନୀ ବିରୋଧରେ ଲସ୍କର ଏବଂ ହିଜବୁଲ ହାତ ମିଳାଇବା ଦରକାର ବୋଲି ୱାନି କହୁଛି। ଲସ୍କରକୁ ମିଳିବାକୁ ଥିବା କମ୍ ଅର୍ଥ ବାବଦରେ ୱାନି ହାଫିଜକୁ କହୁଥିବା ବି ଶୁଣିବାକୁ ମିଳୁଛି।
अस्सलाम वालेकुम वरहमतुल्लाहि वबरकातुहू।
वालेकुम सलाम वरहमतुल्लाहि वबरकातुहू। अस्सलाम वालेकुम वरहमतुल्लाह। जी, कैसे हैं आप?
माशाअल्लाह। बुरहान भाई बोल रहे हैं?
जी, बुरहान भाई बोल रहे हैं। आप ठीक हैं?
अच्छा, माशाअल्लाह, अल्लाह का बहुत एहसान है जी, अल्लाह का बहुत शुक्र है। मुझे बड़ी खुशी हुई आपके साथ बात करके, बहुत ही खुशी हुई। अल्लाह ताला आपको बरकत दे, सआदत दे। रमज़ान में अल्लाह ताला आपको बहुत मौका दे इबादत करने का और अल्लाह अपने दीन की खिदमत करने का मौका दे। हम दुआएं करते हैं आपके लिए बहुत ज़्यादा और बहुत मोहब्बत रखते हैं आप लोगों से।
भी बहुत आरज़ू थी, तमन्ना थी आपसे बात करने की। चलो आज अल्लाह ने कबूल फरमाई। आप बाकी आपकी सेहत ठीक है?
हाँ, अल्लाह का शुक्र है, बस ठीक जा रहा हूँ अल्हम्दुलिल्लाह, अल्लाह का बहुत एहसान है। तो आप मुश्किल हालात में हैं, हम जानते हैं, लेकिन आपने परेशान नहीं होना। इंशाअल्लाह हम आपके साथ खड़े हैं और बिल्कुल मुकम्मल जो भी आपको चाहिए आप हमें कहें, इंशाअल्लाह ताला हम हर खिदमत के लिए हाजिर हैं और इंशाअल्लाह मुकम्मल आपके साथ और हमेशा आपके साथ इंशाअल्लाह। अल्लाह ताला आपको बरकत दे, अल्लाह ताला जल्द ये मकसद हमारा हमें अता फरमा दे और
आमीन।
ये दुश्मन की साजिशें अल्लाह ताला नाकाम कर दे। हम दुआएं करते हैं इंशाअल्लाह और काम भी जो भी करना है इंशाअल्लाह सब करेंगे अल्लाह के फजल से।
जी, बस यही कहना था, मतलब जो लश्कर वाले हैं ना, मतलब आज इनका थोड़ा सामान और ये जो पैसे वैसे थोड़ा मतलब आते ही नहीं है ज़्यादा, तो मैं सोच रहा था इसकी वजह क्या है। अगर उनका थोड़ा नेटवर्क लूज़ है तो मैं इंशाल्लाह मतलब मदद कर सकता हूँ, मेरे पास सोर्स है उतना।
ठीक ठीक ठीक, इंशाल्लाह हम पूरा पूरा ताउन करेंगे और आपसे भी पूरी पूरी मदद इंशाल्लाह लेंगे और अल्लाह ताला से दुआ करेंगे अल्लाह कबूल करे और अल्लाह इसमें बरकत दे।
ସମୟ ଯାଇଛି ଆଜିର ନ୍ୟୁଜ୍ ପଏଣ୍ଟକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଭିଜୁଆଲ୍ସ ଅଫ୍ the day. ଅଷ୍ଟ୍ରେଲିଆର ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା ଆଜି ଏକ ନୂଆ ରେକର୍ଡ। ଏକାଥରକେ 500ରୁ ଅଧିକ ଯୁବ କ୍ରିକେଟର ତାଲିମ ଗ୍ରହଣ କରିଥିଲେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ, ଯାହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। ତାଲିମ ବେଳେ ଅଷ୍ଟ୍ରେଲିଆ କ୍ରିକେଟ ଦଳର କୋଚ୍ ଡାରେନ୍ ଲେହମାନଙ୍କ ସମେତ ଜାତୀୟ ଦଳର ବହୁ କ୍ରିକେଟର ବି ସାମିଲ ହୋଇ ଯୁବ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ, ଯାହା ଆଜି ସ୍ଥାନିତ ହୋଇଛି ଭିଜୁଆଲ୍ ଅଫ୍ the ଡେରେ। ନମସ୍କାର।